ସାମୟିକ ସମୟ ପାଇଁ ବଦଳିବ ପ୍ରଦୀପ ପାଣିଗ୍ରାହୀଙ୍କ ଠିକଣା। ଆଜି ବ୍ରହ୍ମପୁର ଏସଡିଜେଏମ କୋର୍ଟରେ ହାଜର ହେବେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଦୁଇ ପୋଲିସ ଅଧିକାରୀ ଓ ଏସକର୍ଟ ଟିମ୍ ଝାରପଡ଼ା ଜେଲରୁ ପ୍ରଦୀପଙ୍କୁ ନେଇ ବ୍ରହ୍ମପୁର ଅଭିମୁଖେ ବାହାରିଛନ୍ତି। କୋର୍ଟରେ ହାଜର ସହ ୩ ଦିନ ବ୍ରହ୍ମପୁର ଜେଲରେ ରହିବେ ପ୍ରଦୀପ। ଏହି ସମୟରେ ପ୍ରଦୀପଙ୍କୁ ରିମାଣ୍ଡରେ ନେଇପାରେ ବ୍ରହ୍ମପୁର ପୋଲିସ। ଟାଟା ନିଯୁକ୍ତି ଠକେଇ ମାମଲା ନେଇ ପ୍ରଦୀପଙ୍କ ନାଁରେ ଗୋଳନ୍ଥରା ଥାନାରେ ରହିଛି ଏକାଧିକ ମାମଲା। ଏହି ଠକେଇ ମାମଲାରେ ଜେରା କରିବା ପାଇଁ ପ୍ରଦୀପଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଉଛି। କୋର୍ଟରେ ହାଜର ପରେ ନିଯୁକ୍ତି ଠକେଇ ମାମଲାରେ ଅଧିକ ଖୋଳତାଡ଼ ପାଇଁ ଗିରଫ ଗୋପାଳପୁର ବିଧାୟକଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିପାରେ ଗୋଳନ୍ଥରା ଥାନା ପୋଲିସ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଦେବହରି ଅଛନ୍ତି, ଆମେ ସିଧା ଯିବା ଦେବହରିଙ୍କ ପାଖକୁ। ଦେବହରି, ପ୍ରଦୀପ ପାଣିଗ୍ରାହୀଙ୍କୁ କିଛି ଦିନ ପାଇଁ ବ୍ରହ୍ମପୁର ନିଆଯାଇଛି ଏବଂ ତାଙ୍କୁ ରିମାଣ୍ଡରେ ମଧ୍ୟ ନିଆଯିବ, କାହିଁକିନା ଯେଉଁ ଟାଟା ନିଯୁକ୍ତି ମାମଲାରେ ଅନେକ ମାମଲା ରହିଛି ଗୋଳନ୍ଥରା ଥାନାରେ, ଗୋଳନ୍ଥରା ପୋଲିସ ତାଙ୍କୁ ରିମାଣ୍ଡରେ ନେଇପାରେ। ଏସବୁକୁ ନେଇ କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ ରହୁଛି?
ନିହାତି ଭାବରେ ଆପଣ ଯେମିତି କହୁଥିଲେ ଯେ ବିଭିନ୍ନ ଠକେଇ ମାମଲାରେ ଯେଉଁ କଥା କହିବା, ଟାଟା ଯେଉଁ ନିଯୁକ୍ତି ଦେବା ଠକେଇ ମାମଲାରେ ଏବଂ ତାଙ୍କର ଯିଏ ଭାବି ଜୋଇଁ ଅଛନ୍ତି ତାଙ୍କୁ ସହଯୋଗ କରିବା ମାମଲାରେ ସେ ବର୍ତ୍ତମାନ ଏବେ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଯିଏକି ଗୋପାଳପୁର ବିଧାୟକ ଝାରପଡ଼ା ଜେଲରେ ଦିନ କାଟୁଥିଲେ, କିନ୍ତୁ ଆଜି ସେ ବ୍ରହ୍ମପୁର ଏସଡିଜେଏମ କୋର୍ଟରେ ଆଉ କିଛି ସମୟ ପରେ ହାଜିର ହେବେ। ତେଣୁକରି ନିହାତି ଭାବରେ ତାଙ୍କ ଓକିଲ ମଧ୍ୟ ଆସି ଏଠି ପହଞ୍ଚି ସାରିଛନ୍ତି ଏବଂ ଯାହା ରହିଛି ଯେ 3 ଦିନ ଆସୁଛନ୍ତି ସେ, ଯାହା ଜୁଡ଼ିସିଆଲ ଯାହା ଅର୍ଡ଼ର ରହିଛି, ତ ସେ ବର୍ତ୍ତମାନ ଏବେ ଆସି ପହଞ୍ଚିବେ ଏସଡିଜେଏମ କୋର୍ଟରେ ଏବଂ 3 ଦିନ ପରେ ଯେଉଁ ଗୋଳନ୍ଥରା ଥାନାର ଯେଉଁ 3ଟି କେସ୍ ରହିଛି, ସେ 3ଟି କେସ୍ରେ ବର୍ତ୍ତମାନ ତାଙ୍କର ଏଇଠି ଆସି ପହଞ୍ଚିଲା ପରେ ଯେଉଁ ଗୋଳନ୍ଥରା ଥାନା ପୋଲିସ ମଧ୍ୟ ତାଙ୍କୁ ରିମାଣ୍ଡରେ ନେବା ପାଇଁ କୋର୍ଟରେ ପ୍ରେୟର କରିବ ବୋଲି ଯାହା ଜଣାପଡ଼ୁଛି। ତ ନିହାତି ଭାବରେ ଯେତେବେଳେ ଏଇଠି ଆସିକିରି ପ୍ରଡ୍ୟୁସ୍ ହେବେ, ତାପରେ ଜଣାପଡ଼ିବ ଯେ କେତେ ଦିନ ତାଙ୍କୁ ରିମାଣ୍ଡରେ ନେବା ପାଇଁ ଅନୁମତି କୋର୍ଟ ଦେଉଛନ୍ତି, ତାପରେ ସମସ୍ତଙ୍କ ନଜର ରହିଛି। ତ ନିହାତି ଭାବରେ ଆମେ ଆଲୋଚନା କରିବା, ଆମ ସହିତ ଯିଏକି ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଅଛନ୍ତି, ଗୋପାଳପୁର ବିଧାୟକ, ତାଙ୍କର ଯିଏ ଆଡ଼ଭୋକେଟ୍ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଯେଉଁ ବର୍ତ୍ତମାନ ଜୁଡ଼ିସିଆଲ ଯେଉଁ ଅର୍ଡ଼ର ଆସିଛି ଯେ ସେ ବର୍ତ୍ତମାନ ଏବେ ତାଙ୍କୁ ପୋଲିସ ତାଙ୍କର ଯେଉଁ ଟିମ୍ ରହିଛି, ଗୋଳନ୍ଥରା ଥାନା ପୋଲିସ, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଜିଲ୍ଲା ପୋଲିସର ଯେଉଁ ଟିମ୍ ରହିଛନ୍ତି, ସେମାନେ ସ୍ୱତନ୍ତ୍ର ଟିମ୍ ଯାଇକରି ବର୍ତ୍ତମାନ ଝାରପଡ଼ା ଜେଲରୁ ସେ ବର୍ତ୍ତମାନ ଏବେ ପ୍ରଦୀପ ପାଣିଗ୍ରାହୀ ଆଉ କିଛି ସମୟ ପରେ ବ୍ରହ୍ମପୁର ଏସଡିଜେଏମ କୋର୍ଟରେ ପହଞ୍ଚିବେ। ଆପଣ ବି କୋର୍ଟ ପରିସରରେ ପହଞ୍ଚି ସାରିଲେଣି, କ'ଣ ରହିଛି ସାର୍, କ'ଣ କ'ଣ ମାମଲା ରହିଛି ଏବଂ କେମିତି କ'ଣ ଦେଖୁଛନ୍ତି ଏବଂ କ'ଣ କ'ଣ ଆଜିର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ପ୍ରଥମ କଥା ହେଲା ପ୍ରଦୀପ ପାଣିଗ୍ରାହୀ ଭୁବନେଶ୍ୱରରେ ଗୋଟେ କେସ୍ରେ ସମ୍ପୃକ୍ତି ତାଙ୍କର ଦର୍ଶେଇକରି ସେ ଆଜି ପର୍ଯ୍ୟନ୍ତ ଭୁବନେଶ୍ୱର ଝାରପଡ଼ା ଜେଲରେ ରହିଥିଲେ। ଭୁବନେଶ୍ୱର ଏସଡିଜେଏମ କୋର୍ଟରେ କେସ୍ ହେଇଥିଲା। ସେ ଯେତେବେଳେ ଜେଲ୍ ପରିସର ଭିତରେ ଥିଲେ, ସେହି ସମୟରେ ବ୍ରହ୍ମପୁର ପୋଲିସ ଗୋଳନ୍ଥରା ଥାନା 3ଟି ରିପୋର୍ଟ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଦିଆଯାଇଥିଲା ଯେ ସେ କିଛି ଲୋକଙ୍କର ଟଙ୍କା ନେଇଛନ୍ତି ତାଙ୍କୁ ଚାକିରି ଦେବା ଆଳରେ। ସେ ବର୍ତ୍ତମାନ ସେଇ ଯେଉଁ 3ଟି କେସ୍ ଅଛି, ସେଇ 3ଟି କେସ୍ରେ ବ୍ରହ୍ମପୁର ଏସଡିଜେଏମ ତାଙ୍କୁ ତାଙ୍କ ପ୍ରଡକ୍ସନରେ ନେବା ପାଇଁ ତାଙ୍କୁ ମଗେଇଛନ୍ତି। ଯେହେତୁ ବର୍ତ୍ତମାନ ସୁଦ୍ଧା ସେ ମାମଲା ତାଙ୍କ ବିରୁଦ୍ଧରେ ଲାଗିପାରିନାହିଁ, ଯେତେବେଳେ ବ୍ରହ୍ମପୁର କୋର୍ଟରେ ଏସଡିଜେଏମ କୋର୍ଟରେ ସେ ପ୍ରଡ୍ୟୁସ୍ ହେବେ, ସେତେବେଳେ କୋର୍ଟ ତାଙ୍କୁ ଏ 3ଟି ମାମଲାରେ ସମ୍ପୃକ୍ତି ଜଣାଇବେ। ଜଣାଇଲା ପରେ ତା ପରବର୍ତ୍ତୀ ଅବସ୍ଥାରେ ଯାହା କରାଯିବ ଦେଖାଯିବ। କିନ୍ତୁ ବର୍ତ୍ତମାନ ଆମ ପାଖରେ ଖବର ପହଞ୍ଚିଛି ଯେ ପ୍ରଦୀପ ପାଣିଗ୍ରାହୀ ଅସୁସ୍ଥ ଥିଲେ। ଗତକାଲି ଭୁବନେଶ୍ୱରରେ ତାଙ୍କର ଯେଉଁ ଆଇନଜୀବୀ ଯେଉଁ ପିଟିସନ୍ ଫାଇଲ୍ କରିଥିଲେ ଯେ ପ୍ରଦୀପ ପାଣିଗ୍ରାହୀ ଅସୁସ୍ଥ ଅଛନ୍ତି ଏବଂ ତାଙ୍କୁ ମେଡ଼ିକାଲ ଚିକିତ୍ସା ଦରକାର, ଏବଂ ଆଜି ସକାଳେ ମଧ୍ୟ ପ୍ରଦୀପ ପାଣିଗ୍ରାହୀ ଯେହେତୁ ତାଙ୍କର ଜେଲ୍ ପରିସର ଭିତରେ ଥିବା ପାଇଖାନାରେ ସେ ପଡ଼ିଗଲେ ଏବଂ ତାଙ୍କର ମେରୁଦଣ୍ଡରେ ଆଘାତ ଲାଗିଛି, ତା ସତ୍ତ୍ୱେ ମଧ୍ୟ ସେ ଆଜି ବି ଗୋଟେ ପିଟିସନ୍ ଫାଇଲ୍ କରିଛନ୍ତି ଏସଡିଜେଏମ କୋର୍ଟରେ। ବଡ଼ ଆଶ୍ଚର୍ଯ୍ୟର କଥା, ଜଣେ ନାଗରିକକୁ ଯେଉଁ ସାମ୍ବିଧାନିକ ଅଧିକାର ଦିଆଯାଇଛି।
ଆଉ ଗୋଟେ କଥା ହେଉଛି, ଗୋଟେ ପ୍ରକାର ରହିଛି ଯେ ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ କେଉଁ ଜାଗାରେ ପହଞ୍ଚିଲେଣି ଏବଂ ଯାହା ଜଣାପଡ଼ୁଛି ତାଙ୍କର ଫ୍ୟାମିଲି ମେମ୍ବର ମଧ୍ୟ ତାଙ୍କ ସହିତ ଆସୁଛନ୍ତି ବୋଲି ଯାହା ସୂଚନା ମିଳୁଛି। ତ ନିହାତି ଭାବରେ ଏଇଠି କେତେ ସମୟ ପରେ ଭିତରେ ପହଞ୍ଚିବେ ଏବଂ ଆଜିର କାର୍ଯ୍ୟକ୍ରମ କ'ଣ ରହିଛି, ତାପରେ ଯେଉଁ ବ୍ରହ୍ମପୁର ଜେଲରେ ମଧ୍ୟ ସେ ଯାଇକି ରହିବେ ଏବଂ ଯେଉଁ ରିମାଣ୍ଡ କଥା ପଡ଼ୁଛି, ପୋଲିସ କେତେ ଦିନିଆ ରିମାଣ୍ଡରେ ଆବେଦନ କରିପାରିବେ ବୋଲି ଭାବୁଛନ୍ତି ଆପଣ?
ଆଜ୍ଞା, ପୋଲିସ କ'ଣ ରିମାଣ୍ଡ ମାଗିବ ନ ମାଗିବ ସେଟା କୋର୍ଟରେ ଆସିବ, କୋର୍ଟରେ ଆସିଲେ ଆମେ ତାର ପ୍ରତିବାଦ କରିବୁ, ସେ ଅଲଗା ପାଠ। କିନ୍ତୁ ଯେହେତୁ ପରିବାର ଲୋକ ଆସୁଛନ୍ତି, ତାଙ୍କ ଜୀବନ ବିପନ୍ନ ଏବଂ ସେ ତାଙ୍କୁ ମାରି ଦିଆଯାଇପାରେ ବୋଲି ଆମେ ଯେଉଁ ପିଟିସନ୍ ଫାଇଲ୍ କରିଥିଲୁ, ସେଥିପାଇଁ ବାଧ୍ୟ ତାଙ୍କ ପରିବାର ଲୋକ ବି ତାଙ୍କ ସହିତ ଆସୁଛନ୍ତି।
ଯେଉଁ ଅଭିଯୋଗ ଆସୁଛି ସେ କିଛି ଅଭିନୟ କରୁଛନ୍ତି ବୋଲି ଯେଉଁ ଅଭିଯୋଗ ଆସୁଛି, କିଛି ମିଥ୍ୟା ଏଇଭଳି କୋର୍ଟକୁ ଆସିବା ପୂର୍ବରୁ ସେ ମିଥ୍ୟା କହୁଛନ୍ତି ଦେହ ଅସୁସ୍ଥ ବୋଲି ଯାହା ଶୁଣାଯାଉଛି, ତ ଏଇଟା କିଛି ହେଇଯାଇପାରେ କି?
ସେଟା ଆପଣ କିଏ କି ମୁଁ କିଏ, ଆମେ କିଏ କହିପାରିବା? ଯେଉଁ ଲୋକ ସେଇଟା ଭୋଗ କରୁଛି ସିଏ ହିଁ କହିବ। ଆମେ ତ ଗଣମାଧ୍ୟମ ଏବଂ ମୁଁ ଜଣେ ଆଇନଜୀବୀ। ସିଏ ଯିଏ ରୋଗୀ, ସିଏ ଯେତେବେଳେ କୋର୍ଟରେ କହୁଛନ୍ତି, ସେ ତ ଗୋଟେ ଦେବେ, ଫାଇଲ୍ କରିବେ।
ଆମେ କିଏ କହିବା ସେ ଅଭିନୟ କରୁଛନ୍ତି? ଅଭିନୟ ଏବଂ ସତ ଏଇଟା ସମସ୍ତେ ଜାଣନ୍ତି ଓଡ଼ିଶାରେ। ବର୍ତ୍ତମାନ ଓଡ଼ିଶାରେ କ'ଣ ଚାଲିଛି ସମସ୍ତେ ଜାଣୁଛନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଆଉ କିଛି ସମୟ ପରେ ଆସି ପହଞ୍ଚିବେ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଏଇ କୋର୍ଟରେ, ଏସଡିଜେଏମ କୋର୍ଟରେ ଆସି ପହଞ୍ଚିବେ ଏବଂ ଯେଉଁ ଶୁଣାଣି ତାଙ୍କର ଯାହା ଯେଉଁ ତିନିଟି ଗୋଳନ୍ଥରା ଥାନାରେ ଯେହେତୁ ମାମଲା ରହିଛି, ବିଭିନ୍ନ ଯେଉଁ ଠକେଇ ମାମଲା ରହିଛି, ଯେ ନିଯୁକ୍ତି ଦେବା ନାଁରେ ଯେଉଁ ଟାଟା ମୋଟର୍ସରେ ନିଯୁକ୍ତି ଦେବା ନାଁରେ ଯେଉଁ ଲୋକମାନଙ୍କୁ, ନିରୀହ ଲୋକମାନଙ୍କୁ ଯେଉଁ ଠକେଇଛନ୍ତି ଏବଂ ଯିଏକି ଭାବି ଯେଉଁ ଆକାଶ ପାଠକକୁ ମଧ୍ୟ ସହଯୋଗ କରିଛନ୍ତି ପୂର୍ଣ୍ଣ ମାତ୍ରାରେ, ତାକୁ ନେଇକରି ବର୍ତ୍ତମାନ ଯେଉଁ ଅଭିଯୋଗ ଆସିଛି, ଯେଉଁ ଗୋଳନ୍ଥରା ଥାନାର ଅଭିଯୋଗ ରହିଥିଲା, ତେଣୁ ତାକୁ ଆଧାର କରିକି ଗୋଳନ୍ଥରା ଥାନା ପୋଲିସ ଯେଉଁ ଏସଡିଜେଏମ କୋର୍ଟରେ ଯେଉଁ ଦାଖଲ କରିଥିଲା, ତାକୁ ନେଇକରି ଜୁଡ଼ିସିଆଲ ଅର୍ଡର ଅନୁଯାୟୀ ସେ ତାଙ୍କୁ ବର୍ତ୍ତମାନ ଏବେ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ କୋର୍ଟରେ ପ୍ରଡ୍ୟୁସ୍ କଲା ପରେ ସେ ତା ପରବର୍ତ୍ତୀ ସମୟରେ ଯେଉଁ ଗୋଳନ୍ଥରା ଥାନା ପୋଲିସ ମଧ୍ୟ ଯେଉଁ ତିନୋଟି ମାମଲା ରହିଛି ସେଥିରେ ମଧ୍ୟ ଆବେଦନ କରିବ ଯେ ତାଙ୍କୁ ରିମାଣ୍ଡରେ ନେବା ପାଇଁ। ତେଣୁ ନିହାତି ଭାବରେ ରିମାଣ୍ଡରେ ନେବା ପରେ ତେଣୁ ବର୍ତ୍ତମାନ ଏବେ ଝାରପଡ଼ା ଜେଲରୁ ନୂଆ ଠିକଣା ହେବ ପ୍ରଦୀପ ପାଣିଗ୍ରାହୀଙ୍କର, ବ୍ରହ୍ମପୁର ଜେଲ୍ ହେବ ନୂଆ ଠିକଣା ହେବ।
ନିଶ୍ଚିତ ଭାବରେ ଦେବହରି, ଆମେ କହିପାରିବା କି ବର୍ତ୍ତମାନ ସମୟରେ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଅନେକ ଗୁଡ଼ିଏ ଠକେଇ ମାମଲା ରହିଛି ଏବଂ ତାକୁ ନେଇ ମଧ୍ୟ ତନାଘନା ଯେତେବେଳେ ଚାଲିଥିଲା, ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ କୋର୍ଟରେ ତାଙ୍କୁ ହାଜର କରାଯାଉଛି, କିନ୍ତୁ ଏହାପରେ ପୋଲିସ ମଧ୍ୟ ୩ ଦିନିଆ ରିମାଣ୍ଡରେ ନେଇପାରେ ଏବଂ ଏ ସମ୍ପର୍କରେ ମଧ୍ୟ ଅଧିକ ଖୋଳତାଡ଼ କରିପାରେ ଠକେଇ ମାମଲାକୁ ନେଇ।
ତ ନିହାତି ଭାବରେ ସେଇ ଅପେକ୍ଷା ସମସ୍ତଙ୍କ ରହିଛି ଯେ କେତେବେଳେ ଆସି ପହଞ୍ଚିବେ। ତ ଯାହା ସୂଚନା ରହିଛି।
ବହୁତ ବହୁତ ଧନ୍ୟବାଦ ଦେବହରି, ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଦେଉଥିଲେ।